ଜୟ ଜଗନ୍ନାଥ। ବହୁତ ଦିନ ପରେ ଆସିଥିବାରୁ ଆପଣଙ୍କୁ ଲାଗୁଥିବ କୁଆଡ଼େ ପଳେଇ ଯାଇଥିଲୁ ବୋଲି। ସମସ୍ତଙ୍କର ଟିକେ ଦୁଃଖ ଦୁର୍ଦଶା ରହିଯାଇଥିଲା। ଆଉ ଦେଖନ୍ତୁ, ଆଜି ଗୋଟେ ଦାମୀ ଜିନିଷଟେ ହେଉଛି। କ'ଣ ହେଉଛି ସେଇଟା ଆଗକୁ ନିଜେ ଆପଣ ଦେଖିପାରିବେ ଭିଡ଼ିଓରେ। ଯାହା ବି ହେଉଛି ଆପଣ ନିଜେ ନିଶ୍ଚିନ୍ତ ଟ୍ରାଏ କରିବେ। ହେଲା, ଯାଉଛି ମୁଁ ଏବେ କିଣାକିଣି ପାଇଁ। କ'ଣଟା ପ୍ଲାନ୍ ଅଛି, କିଏ କିଏ ଆମ ସହିତ ଅଛନ୍ତି ସେଇଟା ଦେଖିବା। ଆଉ ସେଇଟା ଦେଖିବା ନିଶ୍ଚିନ୍ତ। ଆଉ କହିବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗିଲା ବ୍ଲଗ୍ଟା। ଆଉ ଟ୍ରାଏ ବି ମଧ୍ୟ କରିବେ, ଖାଇବାଟା ନିଜେ ଟ୍ରାଏ କରିବେ। ମୁଁ ଅଲରେଡ଼ି ଖାଇଥିଲି, ଏଇଟା ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ୁଛି। ଟ୍ରାଏ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ଯାଏ ମାର୍କେଟିଂ କରେ, ଜିନିଷପତ୍ର କିଣାକିଣି କରିକି ଯାଇକି ଆଣିକି ଆସେ, ତାପରେ ବ୍ଲଗ୍ଟା ଚାଲିବ। ଦେଖନ୍ତୁ ଆଉ। ମାର୍କେଟରୁ ଜିନିଷ କିଣାକିଣି କରି ଆଣି ସାରିଲା ପରେ ପିଆଜ ଟମାଟୋ ଆଉ ପିଆଜ ଟମାଟୋ ଏଗୁଡ଼ା ସବୁ ତକ ଆମର କଟାକଟି କରିକି ପୁରା ଛୋଟ ଛୋଟ ପିସ୍ କରାହେଇଗଲା। ତାପରେ ତାକୁ ତେଲରେ ହାଲକା ଫ୍ରାଏ କରାହେଇକିନା ତାକୁ ରଖାହେଲା। କାଜୁ ବି ଦିଆହେଇଥିଲା ଏଥିରେ, କାଜୁ ଆଡ଼୍ କରାହେଇଥିଲା, କାଜୁ ଫ୍ଲେଭର୍ ପାଇଁ, ଟେଷ୍ଟ ପାଇଁ ଆଉ ରିଚନେସ୍ ପାଇଁ ଆଉ ଆଡ଼୍ କରାହେଇଥିଲା। ଆଉ ହାଲକା ଟିକେ ନା ଖାଲି ଯାହା ଫ୍ରାଏ ହେଲା। ଯାହା ସିଷ୍ଟମ୍ ଥିଲା ସେଟା ତ ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆଉ ମହାଶୟ କ'ଣ କରିବେ? ଆଉ ଭାଇ, ଭଲସେ ହେବ ତ? ମୁଁ ତ ଅଲରେଡ଼ି ଖାଇଛି।
ଦେଖାଯାଉ।
ପିଲାଙ୍କର ଏକ୍ସପେକ୍ଟେସନ୍ ଆପଣଙ୍କ ପାଖରେ ହିଁ ଅଛି। ମ୍ୟାରିନେସନ୍ କ'ଣଟା ପକେଇଲେ ଭାଇ ଏଇଟା?
ଲେମନ୍।
ଏଇଟା କ'ଣଟା କରିବାକୁ ଯାଉଛେ ଆକ୍ଚୁଆଲି? ଆମେ ଏଇଟା କ'ଣ କରିବାକୁ ଯାଉଛେ କହୁନାହାନ୍ତି?
ଆମେ ବନାଉଛୁ ଟାଙ୍ଗରି ମୋଗଲାଇ।
ମୁଗଲାଇ ନାଇଁ? ଲେଗ୍ ପିସ୍ଟା ବି ଭଲସେ ଦେଖେଇଦେବେ ଲାଷ୍ଟ ପକେଇ ସାରିଲା ପରେ ଦେଖେଇବେ। ଆଉ ଏଇନା ଆଇଁଷ ହେଲେ ପୁଣି ଅସୁବିଧା ନାଇଁ କି?
ହୁଁ।
ଅଦା ରସୁଣ ପେଷ୍ଟ ବା। ଦେନ୍ ଏଟା କେଉଁ ମସଲା?
ଏଟା ମ୍ୟାରିନେଟ୍।
ଆମର ସେ ଯେଉଁ ପିଆଜ ଏକା ସବୁ ଭାଜିଥିଲେ ଆପଣ ନାଇଁ କି ସେତିକିବେଳେ?
ଟମାଟୋ,
ପିଆଜ, ଟମାଟୋ, କାଜୁ ନା? ଏଇଟା ମେନ୍ ମସଲାଟା। ଆଉ ଲୋକ ପିଲା ଏମିତି ଆଜି ହାତ ଚାଟିବେ ତ?
ଦେଖାଯାଉ। ତାପରେ ଏଇଟା ଆମେ
ଚିକେନ୍ ମସଲା ନାଇଁ? ସବୁ ଛୋଟ ପାଉଚ୍ ପକେଇବା, ପିଲା ଗୁଡ଼ା ସବୁ ମିଶିକି ଖାଇବେ ନା, କାହିଁ ଏଇଟା ବେକାର ବଡ଼ କାହିଁ ଆଣିବେ? ଟଙ୍ଗଡ଼ି ପିସ୍ଟା କିନ୍ତୁ ଲାଷ୍ଟକୁ ଦେଖେଇବେ କେଉଁ ଭଳିଆ ସାଇଜ୍ରେ ଆପଣ ଆଣିଛନ୍ତି। ଆଉ ଏଇଟା କ'ଣ ପକେଇଲେ? ଗରମ ମସଲା?
ଗରମ ମସଲା।
ବାସ୍, ଜିରା। ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ସବୁଥିରୁ କ'ଣ ଗୋଟେ ଗୋଟେ ପ୍ୟାକେଟ୍ ପଡ଼ିବ କି ଭାଇ?
ଦି ଦିଟା ପଡ଼ିବ।
ଦୁଇ ଦୁଇଟା ମାନେ ମାପ ଅନୁସାରେ ପଡ଼ିବ, ଆମର ଯେତିକି ହେଇଛି ସେଇ ଅନୁସାରେ ପଡ଼ୁଛି ଆଉ ନାଇଁ କି? ଆମର କେତେ ହେଇଛି ଟୋଟାଲ୍?
ହଳଦୀ।
ଆମର ଟୋଟାଲ୍ କେତେ ହେଇଛି?
8ଟା ଲେଗ୍ ପିସ୍ ହେଇଛି।
8ଟା ଲେଗ୍ ପିସ୍ ହିସାବରେ ଏଇଟା ପଡ଼ୁଛି ଆଉ ଡବଲ୍ ଡବଲ୍ ସବୁ ପଡ଼ୁଛି ଆଉ।
କାରଣ ଆମର ଗେଷ୍ଟ 8 ଜଣ ଅଛନ୍ତି ନା।
ହଁ, ହିସାବ କରିକି ଅଣା ହେଇଛି ନାଇଁ?
Red chilli powder.
ହଁ, ଏଇଟା ହେଉଛି ସ୍ୱାଦ ଅନୁସାରେ ପକେଇବେ ନାଇଁ?
ସ୍ୱାଦ ଅନୁସାରେ, ଟୁ ଟେଷ୍ଟ।
ସ୍ଲାଇସ୍ କରି ପକେଇବେ ନା?
କଞ୍ଚା ଲଙ୍କା।
ଡବଲ୍।
ବାସ୍।
ବିଚ୍।
ଏମିତି ଲମ୍ବା ଲମ୍ବା କରିକି।
ଏଇଟା ବଢ଼ିଆ, ନ ଖାଇବା ଲୋକ ବି ଖାଇଦେବ ନାଇଁ? ଲଙ୍କା ନ ଖାଇବା ଲୋକ ବି ଖାଇଦେବ। ମ୍ୟାରିନେଟ୍ ହେଲେ ତ ଆଉ କିଛି ରାଗ ହିଁ ଲାଗିବନି ଆଉ। ହଁ, ସବୁ ଜିନିଷ ପଡ଼ିଗଲା ପରେ ଭଲସେ ଟିକେ ଫେଣ୍ଟା ହେବ ନାଇଁ?
ଭଲସେ ମାନେ ବହୁତ ଭଲସେ।
ତାକୁ ତ ଆମେ କଟ୍ ଦେଇ ଦେଇଥିଲେ।
କିଛି ଦରକାର ନାହିଁ।
ସେମିତି ଚଳିବ ନା?
ଯେତେ ମ୍ୟାରିନେଟ୍ ଆରାମସେ ହେଇଯିବ।
ଭିତରୁ ମ୍ୟାରିନେଟ୍ ହେଇଗଲେ ଭିତରକୁ ପଶିଗଲା।
ଏଇଟା ଆମର ଲେଗ୍ ପିସ୍।
ଦେଖନ୍ତୁ କେମିତି ମାନେ ଗୋଟେ ଚିକେନର ଦୁଇଟା ଆଉ ମଝିରୁ ଫାଳଟା ଖାଲି ହେଇଛି ଆଉ ବାସ୍।
ତାକୁ ଗୋଟେ ବହୁତ ଭଲ ମସାଜ ଦରକାର। ପର ଲେଗ୍ ପିସ୍ ଭଲ ମସାଜ କର ଭଲ ଟିକେ।
ଲେପନ ଭଲସେ କରିକି ଆଉ ଏ ମସଲା ତାକୁ ଭଲସେ ଲେପନ କରି ତାକୁ ରଖିବେ। ଆଉ ଲେପନଟା ଅତି ଓଡ଼ିଆ ହେଇଯାଉଛି ନାଇଁ?
ଆଉ ସବୁଠୁ ଛୋଟ ଲେଗ୍ ପିସ୍ଟା ମୁଁ ଖାଇବି।
ଦେଖିବା, ଖାଇଲା ବେଳେ ଜଣା ପଡ଼ିବନି। କଲର୍ଟା ଏମିତି ୟେଲୋ ଟାଇପ୍ର ଆସୁଛି ନାଇଁ?
ହଁ, ତାପରେ ଭାଜିଲା ବେଳକୁ ସେ ଠିକ୍ ପଳେଇ ଆସିବ।
ତା କଲରଟା ଛାଡ଼ିଦେବ ସେ।
ତାପରେ ତାକୁ ପୁଣି କେତେ ସମୟ ପୁଣି ତାକୁ ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ?
ମ୍ୟାରିନେଟ୍ଟା ଓଭରନାଇଟ୍ ହେଲେ ବେଶୀ ଭଲ। ମୁଁ ଯେବେ ବି କରେ, ଓଭରନାଇଟ୍ କରିଦିଏ ସକାଳେ।
କିନ୍ତୁ ଏଇଟା ଭୋଜି ଟାଇପ୍ର କରାହେଉଛି, ସେଥିପାଇଁ ଆମେ କେତେ 5 ଘଣ୍ଟା।
କିନ୍ତୁ ଆମେ ସେଥିପାଇଁ ଏଇଟା ଆଗରୁ ସକାଳୁ ହେବା କଥା, କିନ୍ତୁ ଆମେ ଏଇଟା ଦ୍ୱିପହରେ କରୁଛୁ। ଏଇଟା ବହୁତ ବଡ଼ ଭୁଲ ହେଇଛି ବାଇ ଆସୁ।
କ୍ଷମା ମାଗୁଛି ସେଥିପାଇଁ।
ଖରାଟାରେ ବୁଲି ବୁଲି ଆମେ ମାର୍କେଟିଂ କରୁଛୁ ସେଥିଯୋଗୁଁ। ଆସୁ ଟିକେ ଧୋଇ ନଥାନ୍ତେ ଆଗ ଟିକେ।
ଜାଗାଟା ଭିତରେ ହେଉଛି। ଏଇଟା ସେକେଣ୍ଡ ପେଜ୍ରେ ଆରମ୍ଭ ହେଲା।
ହଁ, ଏଇଟା ଟିକେ ଧୋଇ ଦିନ ଲଙ୍କା ଗୁଡ଼ା ଟିକେ।
ହଁ, ନିଶ୍ଚିନ୍ତ।
ଏ ଲଙ୍କା ନେଇକି ଆସେ, ଟିକେ ଖାଇବ।
ଏଇଟା ପଡ଼ିବ ସବୁ।
ନା ନା, ସେ ଦେଇଦେଇ ସେତିକି।
ଏତେ ସିଏ ସକାଳୁ ଖାଇବ ନା, କିଛି ଅସୁବିଧା ନାହିଁ।
ୟାକୁ ତ ଜାଣିଥିବେ।
ଯାହା ବଳିବେ ଆସୁ ଖାଇବ ସନ୍ଧ୍ୟାବେଳେ, ଏ ରାତିରେ, ସକାଳେ।
ୟାକୁ ତ ଜାଣିଥିବେ।
ମତେ
ଟମାଟୋ ଫମାଟୋ ସବୁ ଧୋଇ
କିଏ?
କେହି ଜାଣିନାହାନ୍ତି।
ଆଣୁଛି।
ନା ନା,
ଡେମ୍ଫ ଛଡ଼େଇଦବ ମତେ ଲଙ୍କାର।
ଭାଇ।
ଲଙ୍କାରେ ଏଇଠି।
ଆଉ ତୁ ମୋ ମୁହଁ ଫୁହଁ ଦେଖ, ଦେଖିବୁ କାମ ଦେଖିବୁ, କାମ ଦେଖ।
ଇଏ ହଉଛି ଆଉ ଗୋଟେ ପିଲା ବିଶେଷ।
ଆଜ୍ଞା ଭାଇ, ନମସ୍କାର।
ଆରେ କିଏ ସେ? ଇଏ ଜ୍ୟୋତି। ଜ୍ୟୋତି, କ'ଣ ଗୋଟେ କୁହ। ଆରେ କ'ଣ ପଳେଇ ଯାଉଛ? ଜ୍ୟୋତି ପରା କ'ଣ ଭଲ ତ? High guys. ବାହାରେ ପବନ ହଉଛି ବୋଲି ସେଥିପାଇଁ ଭିତରେ ଗୋଟେ ଦାମୀ ଜାଗାରେ କରାହଉଛି ନା କି ଛାତ ଉପରେ। ଘିଅ ଉପରେ ପରେ ଏଇଟା ତେଲଟା ମରା ହଉଛି। ବାସ୍ନା।
ଶୁଣ, ଏଇଟା କୋଉଠି ରଖିବା?
ଗୁଆ ଘିଅଟା କିରେ?
ଏଇଟା କୋଉଠି ରଖିବା?
ରଖିଦବା ସେଟାକୁ। ୟା ପରେ କ'ଣ ଦିଆ ଭାଇ? କାନ୍ଦୁ ସାଲୋ ଫ୍ରାଏ କରାହବ ନାଇଁ? ବିଶେଷ ବାଁ ହାତରେ ଖେଳ କରୁଛି ଆଉ।
ଯାଉଛ
ପଛଟା ବ୍ୟାକଗ୍ରାଉଣ୍ଡକୁ ଆଉ ଦେଖିଲେ ଆଉ କିଛି କରିହବନି। ଏଇଟା ଷ୍ଟୋର ରୁମ୍ଟା। ବାହାରେ ପବନ ହଉଛି, ଗେନ୍ଦିରେଇକିନା ଏଇଠି ନା ବସେଇଦେଲା ଭିତରେ।
କାନ୍ଦ ଲାଗିଲାଣି।
କାନ୍ଦୁଛୁ କାହିଁକି?
କାନ୍ଦିବାର ରହସ୍ୟ ପୁରା ଗୋଟିଏ।
ଏଇ ଦେଖ, ସେଇ ରହସ୍ୟ ତ। ଲେମ୍ବୁଟା ଏମିତି କୋଉଥିପାଇଁ କଟା ହଉଛି?
ଏଇଟା ପୁଲାଉ ପାଇଁ କଟା ହଉଛି।
ପୁଲାଉରେ ଦିଆହବ ନା ଦମ ଦିଆହବ?
ହଁ, ବଢିଆ କାଟୁଛି।
ପୁରା ଲଗେଇ ଲଗେଇ।
ତାର
ମୁହଁଟା ଦେଖ, ପକେଇଲା ବେଳେ ମୁହଁ ବ୍ଲର କରିଦବ।
ଆରେ କି ବଢୁଆ କିରେ, ଅଲଗା ଲେଭେଲରେ ବଢୁଆ ଇଏ।
ଇଏ ନାହିଁ
ସେ ଲାଜ କରିବ।
କକଟେଲ କରିବ ଅଲଗା ଇଏ।
ଖାଇସାରିଲା ପରେ ଗରମ ପାଣିକି ଲେମ୍ବୁ ଟିକେ ଦବ ନା ହାତ ଧୋଇବାକୁ।
ହାତ ଦେଇକି ପିଇଦବ।
ଏମିତି ଗୋଟେ ହେଇଛି ଗୋଟେ ହୋଟେଲରେ କଣ କରିଛନ୍ତି, ଗୋଟେ ୟୁଟ୍ୟୁବରେ ଆଇଥିଲା, ଗୋଟେ ଛୋଟ ଛୋଟ ପିଲାଟା କଣ କରିଛି, ଗୋଟେ ସେଟା ଭାବିଲା ସେ ଲେମ୍ବୁ ପାଣି କରି ପିଇବ ବୋଲି, ହାତ ଧୋଇଦେଲା, ପିଇଦେଲା ସେଇଠି।
ହେଇଥିଲା। ହାତ ଦେଇକି ପିଇଦବ ଲେମ୍ବୁ ପାଣି।
କିଏ ଏକ୍ସପିରିଏନ୍ସ ଏଭଳିଆ କରିଛି ଆଉ?
ଆଜି ତୁ କରିବୁ।
ମୁଁ ଖାଏ ଏଟା କଣ ଇଏ ରେଷ୍ଟୁରାଣ୍ଟ ନା କଣ?
ବଢିଆ ବାସ୍ନା ଅଛି ଲେମ୍ବୁଟା, ଦେଶୀ ଲେମ୍ବୁଟା ବୋଧେ।
ଏଟା ରେଷ୍ଟ୍ରୋ।
ବଢିଆ ବାସ୍ନା ଅଛି।
ରେଷ୍ଟୁରାଣ୍ଟ।
କିଣା ଲେମ୍ବୁଟା ନା
ହଁ, କିଣା
ଏଇନା ବାସ୍ନା ହଉଛି।
କିଣା
ବଢିଆ ବାସ୍ନାଟା ଅଛି।
ଦି ବେଲା ପାଣି ଏଥିରେ ଆଣିବ।
ହଁ ଯେ ଭିତରେ ତ ରୋଷେଇ ହଉଛି, ତମେ ଏଇଠିକିନା ଠିଆ ହେଇ କ'ଣ ଜେଲରେ ଠିଆ ହେଇକି ଉଣ୍ଡିଲା ଭଳିଆ ଉଣ୍ଡୁଛ? ହଁ, କ'ଣ କରୁଛ ଯେମିତି? ଯାଉନ ଭିତରେ ଠିଆ ହବ। ଏଟା କୋଉଥିପାଇଁ ହଉଛି ଭାଇ?
ପୁଲାଉ।
ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲା ନାଇଁ?
ଦେ ମତେ ଇଏ ଦେ, ଅଦା ରସୁଣ ଦେ।
ଏଟା କଣ ମୁହଁ ପୁରେଇ ଦଉଛୁ ତୁ? କଣ୍ଟେଣ୍ଟ ଦରକାର ବୋଲି କାକୁ ଏମିତି କରିବୁ? ସିଟ୍ ଏଡରକୁ ଧୋକା ଦେଇ ଦଉଛୁ ନାଇଁ?
କିଛି ନାହିଁ, ଏଇଟା ବି ଚିରି ଦେବ।
ଇଏ ଗୋଟା ଗରମ ମସଲା ଦିଏ। ଏଇ ବାସ୍ନାଟା ଏତେ ବଢିଆ ଲାଗେ।
ଅନ୍ନପୂର୍ଣ୍ଣାର ତ।
ଅନ୍ନପୂର୍ଣ୍ଣା ଅଦା ରସୁଣ ମିଶେଇ ଯୋଉ ବାସ୍ନାଟା ଆସେ।
ଏବେ ଆଇଲା, ବାহ!
ତେଜପତ୍ର ଏଇଥିରେ ଥିଲା।
ବାସ୍ନାଟା ହେଲା ଏବେ। ଯାହା କହନ୍ତୁ, ବଢ଼ିଆ ବଢ଼ିଆ ସିଷ୍ଟମରେ ବନଉଛନ୍ତି। ଯା, ଯା, ହଁ କହ, କ'ଣଟା ହେଲା?
ମତେ ଦେଇନି ତୁ, ମତେ ଦେଖିବ ବାଡ଼େଇ ଦେବି ତତେ। ଏଇଥିରେ ତେଜପତ୍ର ଥିଲା।
କହ କହ। ଜୁଲୁ ସାରଙ୍କର।
ହଁ, ଜୁଲୁ ସାରଙ୍କ ଯୋଉ ଆର୍ଟ କ୍ଲାସର ଜୁଲୁ ସାରଙ୍କ ହାଣ୍ଡିଶାଳ।
ଆମ ହାଣ୍ଡିଶାଳ ଜୁଲୁ ସାରଙ୍କର।
ଆମ ହାଣ୍ଡିଶାଳରେ ଜୁଲଫିକାର ଅଲି।
ଗୋଟା ମସଲା ପଡ଼ିଲା ନାଇଁ? କେମିତି ଲାଗୁଛି? ପଳଉଛି ଖାଲି ଯେତେବେଳେ କହିଲା ବେଳକୁ ପଳଉଛି।
ଇଏ ହାଲକେଇକି ପଳଉଛି।
ଲୁଣ ଆଣି, ଲୁଣ ଲୁଣ।
ଲୁଣ ଆଣୁଛି।
ଭିଡ଼ିଓ ପକା।
ହ୍ୟାଲୋ।
ଏଇଟା କ'ଣ ମାପ ହେଇକି ପଡ଼ିଲା ନାଇଁ କି? ଯୋଉଥିରେ ଭାତ କରାହେଇଥିଲା ନାଇଁ?
ମୁଁ କରୁଛି କରୁଛି, ପରେ କରୁଛି, ମୁଁ ଖାଲି ଇଏ କରିଦିଏ ହେଲା।
ଥାଉ, ଛାଡ଼ିଦେ।
ଥାଉ, ଇଏ ଦରକାର ନାହିଁ ମାପ ପାଣିଟାରେ।
ଏଟା କେମିତି ମାପ ହେଲା ଭାଇ?
ଦି ବେଲା, ଗୋଟେ ବେଲା ଚାଉଳରେ ଦି ବେଲା, ଦି ବେଲା ଦେଇଛୁ ତ?
ଆରେ ଦି ବେଲା ଆଣିଛୁ ତ?
ଆରେ ଟୁଟୁଲୁ, ହଁ, ସେ ଦିବେଲା।
ହଁ, ଦି ବେଲା।
ଦି ବେଲା ତ?
ହଁ, ଦି ବେଲା।
ହଉ, ଆଉ ଦରକାର
ଆଉ ଆଣିକି ଆଉଛି କହିଲୁ।
ଆଉ ପାଣି କିଛି ଦରକାର ନାହିଁ ଟି?
ନାଇଁ।
ନା ନା।
ନାଇଁ, ମୁଁ କହିଲି ଆଉ କଣ ମତେ ବେଶୀ ଆଉ କଣ ପାଣି ଥିଲା।
ହଁ।
ଲୁଣ ପଡ଼ିଲା ନାଇଁ?
ସ୍ୱାଦ ଅନୁସାରେ ଲୁଣ।
ଯାହା କୁହନ୍ତି, ଏଇ ଯୋଉ ବାସ୍ନା ଅଦା ରସୁଣକୁ ଆଉ ଏଇଟା ପଡୁଛି, ଅନ୍ନପୂର୍ଣ୍ଣା ପତ୍ରର ବାସ୍ନାଟା ପୁରା ଗୋଟେ ଟପ୍।
ଲେମ୍ବୁ ସ୍ଲାଇସ୍।
ଦେଖା, କ'ଣଟା ପଡ଼ିବ ଏବେ?
ଲେମ୍ବୁ ସ୍ଲାଇସ୍।
ଏଇନା ପଡ଼ିବ ଲେମ୍ବୁ ସ୍ଲାଇସ୍ ପକେଇଲୁ।
ପକାଇବେ।
ମକଟେଲ ଭଳିଆ ହେଇଯାଇଛି ନା? ଚାଉଳ ପକେଇ ଦେଇଛନ୍ତି ନାଇଁ? ଯାଉଛି। ବାহ, କି ବାସ୍ନା ହଉଛି ଭାଇ ସତରେ। ବାହାରେ ବି ବସିଯାଇଛି। ଏଟା କ'ଣ ବସିଛି? ଚିକେନଟା ବସା ହବ ଏଥିରେ ନା?
ଭାଇ, ଛୋଟ ଇଏଟା ଆଣୁନ।
ଭାଇ ମିସ୍ତ୍ରୀ।
ମିସ୍ତ୍ରୀ ଆଜି ପୁରା ଆର୍ଟ କ୍ଲାସରୁ।
କ୍ରାଫ୍ଟ କ୍ଲାସ୍ ନା, କ୍ରାଫ୍ଟ କ୍ଲାସ୍। ଯାହା ହଉ, ଚୁଲିଟା ଗୋଟେ ସେଟିଂ କରିକି କରାହେଲା। କିଏ ଲଗେଇଲା? ତୁ ଲଗେଇଲୁ ଟି?
ଆଜି ରାତିରେ ଆମେ ଖାଇପାରୁନଥିଲେ।
ମୁଁ ଗୋଟେ ଏପଟ ସାଇଡ୍ ଗୋଟେ ଦେଇ ଦଉଛି ଗୋଟେ ଛୋଟ।
ଯାହା କୁହନ୍ତୁ ଭାଇ, ବହୁତ ଜିନିଷ କରୁଛନ୍ତି ଆପଣ।
ଆପଣ ଇଏ କରନ୍ତୁ।
ଭାଇ, ଏଥିପାଇଁ ଧନ୍ୟବାଦ। ଗୋଟେ କଥା କହିବି, ଶୁଣୁନାହାନ୍ତି? ଶୁଣନ୍ତୁ, କାହିଁକି କହିଲେ ଧନ୍ୟବାଦ ଦେବି? ଆଜି ଦିନ 5ଟା ପର୍ଯ୍ୟନ୍ତ ଲାଇନ୍ କଟିଥିଲା, କିନ୍ତୁ ଆପଣ କ'ଣ କଲେ କହିଲେ?
ଇନଭର୍ଟର।
ଇନଭର୍ଟରରେ ଗ୍ରାଇଣ୍ଡିଙ୍ଗ କରିକି ଆଜି ଦେଇଛନ୍ତି। ସେଥିପାଇଁ ଚିଟ୍ ଇଟର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁ ଇଏ କର, ଯାଉନୁ।
ତାକୁ ପୁରା ଫ୍ରେଶ୍ ଜିନିଷରେ ପୁରା ବନାଉଛି ଭାଇ। ତଳ ପଟ ପୁରା କଳା ପଡ଼ିଗଲାଣି। ହଁ, କହିଥାନ୍ତେ ଟିକେ ସର୍ଫ ଟିକେ ଲଗେଇ ଦେଇଥାନ୍ତେ, ମୋଟା ମସଲା। ମ୍ୟାରିନେଟ୍ ହେଇଥିଲା ଚିକେନଟା ପୁରା ପଡ଼ୁଛି ଏବେ ନା? ଆକ୍ଚୁଆଲି ଏତେ ବଡ଼ ଜାଗାରେ କୋଉଥିପାଇଁ ହେଲା ଭାଇ?
କାରଣ ଫ୍ଲାଟ୍ ସର୍ଫେସ୍ ଦରକାର।
ମାନେ ଏ ତାୱା ଫ୍ରାଏ ଟାଇପ୍ର ଦରକାର ନାଇଁ କି? ଯେତେ ବଡ଼ ହେଲେ ସେତେ ଭଲ ଲାଗିବ।
ଭାଇ, ଏ ଗୋଟେ ଖାଇ ହବ?
ସେ କଥା ତ ମୁଁ କହୁଛି।
ଆରେ ତ ଇଏ ଗଲା ଗଜିଗିରି।
ଏଠି ଆଉ ଧରିକି।
ବହୁତ ବଡ଼ ବଡ଼ ଅଛି ନା
ଓ, ମେନ୍ ଜିନିଷଟା ତଳ ରହିଗଲା।
ମସଲା ଭାଜି ହବ ସେ। ଏଥର ଘିଅ ଦେଲେନି ତ ଭାଇ?
ନା, କିନ୍ତୁ ଯେଉଁ ଚର୍ବି ଅଛି ତାର ସେଇଠୁ।
ହଁ, ସେଇଟା ଗୋଟେ କଥା। ଆଉ କ'ଣ କହୁଥିଲୁ ଗୋଟେ? ବହୁତ ବଡ଼। ଯାଅ, ଚୁଲି ମାଡ଼ ଖାଇନଥିଲା, ଚୁଲି ମାଡ଼ ଖାଇଲା ଏ ଜାଗାଟା ଆଉ।
ଚୁଲି ମାଡ଼ ଖାଇ ନଥିଲା, କବାବ କେମିତି କରିଥିଲା?
ଏଇ ଡିଶ୍ଟା ଖାଇନଥିଲା।
ଡିଶ୍ଟା ଖାଇ ନଥିଲା।
ଡିଶ୍ଟା ଖାଇନଥିଲା।
ଡିଶ୍ଟା ତମେ ବୋଳି ଦେଇଥିଲେ।
ଏବେ ତଳ ପଟେ ସର୍ଫଟା ବୁଲେଇ ଦେଇଥିଲେ ଭାଇ, କଳା ହେଇଯିବ ସେଇଟା।
କାହ୍ନା କଣ ବି ଆସିବ?
କୋଉଥିପାଇଁ ଆସିବ?
କାହ୍ନା କଣ ବି ଆସିବ? କାହ୍ନା ଆସିଲେ କଳାଟା ସଫା କରିବ, ଚୁଲି କଳାଟା।
ଏଟା 50 60%।
ସେ ମାପରେ ଦିଆ।
60% ହେଇଗଲା ନା?
ହଁ, ଏଇନେ ଇଏ ଦରକାର, ତାୱା ଦରକାର, ସେ ଦମ ନବ ଏଇନେ।
ହଁ, ତାୱାଟା ଆଣିକି ଆଉଛି ଟୁଲୁ।
ଭାଇ, ମତେ ସବୁ ଟର୍ଚର କଲା ତମେ।
ଏଥିରେ
ଧୂଆଁ ତିଆରି ହେଇଯାଇଛି।
ପଳଉ।
ଏ ଭିତରୁ ଯୋଉ ଧୂଆଁ ବାହାରିଲାନି କି, ଏ ଚିକେନ ଧୂଆଁ ଯେମିତି, ଆମ ଜୀବନଟା ସେମିତି।
କିଏ ସେ କହୁଛି? ଆରେ, ପାଣି ରାସ୍ତା ନା।
ଆକ୍ଚୁଆଲି ଏ ପୁଲାଉ ପାଇଁ ଏଇ ବର୍ଷଟା ଠିକ।
ହଁ।
ସେଇଥିପାଇଁ ଏଇଟା ହବ, ଆଣିପାରୁନୁ ମତେ ତୁ।
କାହ୍ନା କହୁଥିଲା ଭାଇ ଖାଇବି ଖାଇବି ବୋଲିକା ହେବା, କିନ୍ତୁ ଦେଖିଲା ବେଳକୁ ନିଜେ ଖସିକି ରହିଗଲାଣି ନା।
ହଁ, ସେ ବେଶୀ।
ତୋର କେତେ ଭିଉ କଣ, କେତେ ତୋର ମନିଟାଇଜେସନ ହେଲାଣି?
ଲାଷ୍ଟକୁ କ'ଣ ପଡ଼ିବ ଭାଇ ଏଥିରେ?
ରଙ୍ଗ ପଡ଼ିବ, କେବଡ଼ା ପଡ଼ିବ।
ହୁଁ, ରଙ୍ଗ ତ ନୁହଁ, ସେଟା ହଳଦୀ ପକେଇକି ଆମେ କ୍ଷୀରରେ ପକେଇକି ଦଉଛେ ଆଉ, ନାଇଁ କି? ରଙ୍ଗ ପକେଇଲେ କ'ଣ ଭଲ କି?
କେଶର କହୁନୁ।
ହଁ, ହଉ, କେଶର କହିଦେଲି। କୋଉଟା, କାଶ୍ମୀରୀ କେଶର ତ ସେଟା?
ହଁ।
ରାଧାକୁ ଚୁଟି ଫୁଟି କାଟି ଦେଇଛ କି? ରେଡି ଆଉ।
ସେଥିପାଇଁ ଡେରି ହେଲା।
ରାଧା, ତମର ଇଏ ଗଣ୍ଡା କାଇଁ? ହେଁ, ଗଣ୍ଡା
କେସ୍।
କେସ୍ ହବନି, ତମେ ଆଣିଲନି।
ସିଜ୍ ହେଇଯାଇଛି କି?
ଫୁଟେଇଥାନ୍ତା ଆଣିକି ଏଠି।
ଦୁଇରେ ତମ କାକୁଡ଼ି ଧୋଇବନି, ତମେ ପଳେଇବ। ହବ କେମିତି? ପୁଣି ଆଣିକି ଆଇଛି।
ଆରେ, କଣ ବୁଢା କାକୁଡ଼ି କଣ ଆଣିକି ଆଇଛୁ?
ଦେଖେ।
ଆମେ କଣ ବୁଢା?
ତୁ କହିଲୁ ଧଳା ନାହିଁ କି ଇଏ ଆଣିବୁନୁ, ପୁଣି ଖୋଜିବାକୁ ପଡ଼ିବ ନା ନାଇଁ? ବାଛି ବାଛିକି ଆଣିବି ନା ନାଇଁ ପୁଣି?
ହଉ ଯା, କାକୁଡ଼ି ଫାକୁଡ଼ି ଧୋଇକି ଆଣେ, ସାଲାଡଟା କରାହବ। ଟିକେ ମାରି ଦଉନାହାନ୍ତି।
ନେ ନେ, ଏଇଟା ସେଟା ନେଇଯା।
କିସମିସ୍ ବି ଫାଳ ହବ କି?
ନା।
ଏଇଟାକୁ ଆଉ ଇଏ ମାରିବାନି। କସ୍ତୁରୀ ମେଥି ଏମିତି ଡାଇରେକ୍ଟ ପକେଇବେ। ଏଟାକୁ ତ ଘଷିକି ପକେଇ ନଥାନ୍ତା ନା ଫ୍ରାଏ କରିକି ପକେଇଥିଲେ ହେଇନଥାନ୍ତା?
ତଳେ ଯୋଉ ଅଛି।
ସିଝିଯିବ ଏଇନେ।
ଭାଇ, ଗାଣ୍ଡରିଂ କରିକି ଅଣା ହେଇଗଲା।
ଏଇ ଯୋଗୁ ପିଲା ଖରାପ ହେଲା।
ଏଟା କ'ଣ କହିଲେ?
ହଁ।
ସଲ୍ଟେଡ୍ ପିନଟ୍ ଅଣା ହେଇଥିଲା।
ହଁ। ନିଶ୍ଚୟ ନିଶ୍ଚୟ ଭାଇ, ସେ ଗୋଟେ କଥା।
ଦୋକାନ।
ମନେ କି ମନେ କି ମନେ, ହଁ।
କୋଉଠୁ?
ଦତ୍ତ ଦୋକାନ ସାଇଡ୍।
ସାଇଡରୁ ନା?
ହଁ।
ଡେଲି।
ଏଇଟା ବହଳିଆ ହେଇଯିବ, ବହୁତ ଭଲ ଟେକ୍ସଚରଟା ଆସିବ।
ଏମିତି ବାଦାମର ସଲ୍ଟେଡ୍ ପିନଟ୍ଟା ପକେଇଲେ ନା?
କରିଥିଲ କେବେ? କରିଥିଲ କେବେ?
ଭାଇ, କ'ଣ ବେଜତି କରୁଛ କି?
କିନ୍ତୁ ଦଳି ଦେବା ହେଲା।
ଶିଖ ଶିଖ। ଖାଲି ଗୋଟେ ଦହି ଆଣିକି ଲୁଣ ପକେଇକି ଏଇ ଆସୁଛୁ ପରେ ଦହି ଲୁଣ ପକେଇ ଦେଇକି ଲଙ୍କା ଖାଲି ଏଠି ବାଡ଼େଇ ଦେଇକି ଯାହା ହେଲା। ଶିଖ ଜିନିଷ ଏମିତି କରେ।
ମୁନା ପାଣି ଦେଲ ଏଠି ଦବା, ମୁଁ କହିଲା ପର୍ଯ୍ୟନ୍ତ ଦଉଥିବ, ଟିକେ ଟିକେ ଦଉଥିବ, ହଁ?
ହାଲକା। ହାଲକା।
କିଛି ନାହିଁ, ଖାଲି 2 ସେକେଣ୍ଡରେ ହାଲୋ ଗାଇଛି। ଆରେ କଣ ର।
ବାସ୍ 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 ବାସ୍।
କେମିକାଲ
ଆଉ ସେତିକି।
ସେତିକି, ସେତିକି,
ସେତିକି ସେତିକି ଥାଉ, ଦିଅ।
ହେଇଯିବ।
ଏଇଟା ଟିକେ ଦିଅ, ଏଇଟା ଟିକେ ଦିଅ।
କେଶରଟା ଭଲସେ ଦିଅନ୍ତୁ। ହଳଦିଆ କେଶର ନା, କାଶ୍ମୀରର ଜଷ୍ଟ ପାଖରେ ଡାହାଣ ପଟ ସାଇଡରେ ଯୋଉ ପଡୁଛି ଆଉ ନା।
ହେଇଗଲା।
ଢାଙ୍କି ଦେ।
କାନା ଥାଉ।
ରହୁନୁ ବାଡ଼ିଖିଆ।
ଏ ମୁଁ କରି ଶୁଖିଲା ଗୋଟେ ଖାଲି।
କଣ ଖେଳିବିନି ନହେଲେ ପଳେଇବି।
ପାପଡ଼ ମତେ ଦଉ।
ମୁଁ ଖେଳିବିନି।
ଖେଳିବିନି କେମିତି ହେଲେ ଲସ୍।
ବାରିପଟକୁ ଯାଉଛୁ କଦଳୀ ପତ୍ର ଆଣିବା ପାଇଁ। କିଛି ନାହିଁ।
ଶୁଖିଲାଟା ଟି।
ହୁଁ, ଭଲ କଦଳୀ ପତ୍ର ଆଣେ, ହେଇ ସେପଟ ସାଇଡରେ ଅଛି।
ହଁ, ସେଇଟା ସେଇଟା।
ରାତି 10ଟାରେ କଦଳୀ।
ଆଉ ଗୋଟେ, ଆଉ ଗୋଟେ ଆଣେ।
ଧରେ, ତଳ ଆଡୁ ଧରେ।
ରହିଯା ରହିଯା, ଆଉ ଗୋଟେ ତା ପାଖଟା।
ନାଳରେ ନହେଲେ ପଡ଼ିଛି।
ବା, ସାଉଥରେ ଥିଲେ ବୋଧେ ଆଉ ନା? ଭାଇ, ଟିକେ ମୁହଁ ଟିକେ ଦେଖାନି। ସମସ୍ତେ ଏବେ ପୁରା ଫଟୋ ଉଠେଇବାରେ ଲାଗି ଯାଇଛନ୍ତି। ଏଇଟା ଗୋଟେ ଡିଶଟାରେ ଲାଗିଛି। ଭାଇ ନିଜେ କରିଛନ୍ତି, କେମିତି ଲାଗୁଛି?
ଭାଇ, କେତେ କୁକୁଡ଼ାକୁ ତମେ ମାରିକି ପକଉଛ ରେ ଭାଇ?
ଏଠି ପିସ୍। ଭାରି କଷ୍ଟ ନା, ଖାଇଲା ବେଳେ ଖାଲି ତ ମୁହଁକୁ ଦେଖିବି।
ଖାଇଲା ବେଳେ ମୁଁ ଏଇଟା ଖାଇବିନି।
ଆଉ କଣ ଖାଇବୁ?
ମସଲାଟା ଖାଲି ଖାଇଦେବି, ଆଉ କିଛି ଖାଇବିନି।
ଏ ଭାଇ।
କାହ୍ନା, କୃଷ୍ଣ, ଆମର କୃଷ୍ଣ, ସେ ଯଦି ନ ଉଠେଇବେ।
ସିଏ ତ ଗେଷ୍ଟ ଆପିୟରାନ୍ସରେ ଅଛନ୍ତି ଆଉ ନାଇଁ?
ରାଧେ ତାଙ୍କ ଅପେକ୍ଷା କରିଛନ୍ତି।
କୁହ।
କୃଷ୍ଣା, ତମେ କୋଉଠି କୃଷ୍ଣା? ତମ ରାଧେ ତମ ଅପେକ୍ଷାରେ। ତମେ ଏମିତି କାଇଁ? ଆଉ ତ ଦୋକାନ ଆଉ ଲୋକ ନଥିବେ, ପଳେଇ ଆସ।
ଏଇ ତ ଦୁଃଖ ଆଉ।
ତାହେଲେ ତମେ ବି ଆସିକି ଥୁଆ ହେଇଥିବ।
ରାଧା?
ଖାଇଦେଇକି ଯିବ ଭାରି ଫ୍ରିଜରେ।
କାହ୍ନା ଯୋଉ ଆସୁନି, କ'ଣ କରିବା କହିଲ?
ଦୋକାନ ବନ୍ଦ କଲେ ସିନା।
କ'ଣ କହୁଛ, ଡେକ୍ଚି ମାଜିବ ନା ମାଜିବନି କୁହ?
ଫାଇନାଲ 100%।
ଏଠିକି ଆସନ୍ତୁ।
ଭେଜ୍ ପୁଲାଉ ଯେତେ ହେଲେ ମାଉସୀଙ୍କ ହାତରେ ସେ ଯେଉଁ ପୁଲାଉଟା ହେଇପାରିବନି। ଆପଣ ଯେମିତି ଯାହା କଲେ କ'ଣ ହବ? ପିଲାମାନେ ମନେ ରଖିଦେଲ ତ?
ତାଙ୍କଠୁ ହିଁ ଶିଖିଛି।
ମନେ ରଖିଦେଲ ତ କେମିତି ପୁଲାଉଟା ହବ? ପୁଲାଉଟା କେମିତି ହବ ଜାଣିଦେଲ ତ?
ଆମେ ଜାଣିଦେଲୁ, ଆଉ କହିବୁନି।
ଆଉ ତାହେଲେ ଜୁଲାଇ ତାହେଲେ ଘରେ ରହିଯିବ ଏଥରକ।
ତୁ କଣ ଗୋଟେ ରାନ୍ଧୁଥିବ ବସିକି?
ଆମେ ସାହାଯ୍ୟ କରିବୁନି?
ଆସୁ।
ହଁ, ପୁରା ଆଗୁଆ ବସି ପଡ଼ିଛି ଦେଖୁନୁ କେମିତି।
ଲଗାଇ ଭୋକରେ ଆଉ କଣ କରିବି?
ଏଇ ଇଏ ବୋଲେ ଗୀତ ବୋଲେ, ଆମର ଭୋଜନ ମନ୍ତ୍ର ବୋଲେ।
ଗୀତ ସେପଟେ ଦେଖ।
ଭୋଜନ ମନ୍ତ୍ର ବୋଲେ।
ଭୋଜନ ମତ।
ଚାଲ, ପଡ଼ିଲା ପଡ଼ିଲା। ଏଇଟା ହଉଛି ରିଅଲ ରୂପଟା ତାର।
ପୁଲାଉର ରୂପ ନା?
ଖାଲି ଟିକେ ମଟର ପଡ଼ିଥାନ୍ତା, ଶୀତ ଦିନିଆ ମଟର।
ଗ୍ରୀନ୍ ମଟର। ଏଇ ତ ଆଉ।
ଏଇ ଆମର ଭଲ ପାଇବା, ଏଇ ଆମର ସାଙ୍ଗସାଥୀଙ୍କର ସ୍ନେହ।
ସେପଟକୁ ମୁଁ କରି ଅନ୍ଧାରରେ କିଏ ଖାଇବ?
ଏଇଟା କଣ ଜାଣିଛୁ?
କ'ଣଟେ?
ଏଇଟା ହଉଛି
ଆମେରିକାରୁ ଆଇଛୁ ନା ରେ?
ଡାଳ ଚିନି।
ଟାଇମ୍ ପାଇଁ ଦେଖିଲା ଭଳିଆ କହିଲା କଣ?
ଏଠି କିଏ ବସିବ?
ଦେଖୁଛି।
ଏଠି।
ଏଠି ପକଉନାହାନ୍ତି, ପକେଇ ଦିଅନ୍ତୁ।
ମଜାକ କରିଦେଲି, କମେଡି କରିଦେଲି। ଏଇଟା ଆସୁ କରିଦେ।
ଦି ଦି ଜଣ ବସି ପଡ଼ିବା ଏଇଠି ଆଉ।
ତେଲ ଟିକେ କମ ହେଇଥାନ୍ତା।
ତେଲ ଟିକେ ଭଲ ଅଛି, ହଁ।
ଭଲ ଅଛି ନା କମ ହେଇଥାନ୍ତା?
ନା, ଟିକେ କମ୍ ହେଇଥାନ୍ତା ନା, ତେଲ ଟିକେ ନ ରହିଲେ ଭଲ ଲାଗିବନି। ଏଇଥିରେ ଏଇଥିରେ ପକେଇବି।
ବେଶୀ ବେଶୀ ବାଡ଼ନ୍ତୁନି।
ହଁ, କମ୍ କମ୍ ବାଢ଼। ଏଇଟା ଏଇଥିରେ ଦଉଛି।
ରେଡି। ଅଳ୍ପ ଟିକେ ଦେ। ନହେଲେ ଦନା ସହ ହେଇଯାଉଛି।
ବାহ।
ପାମ୍ପଡ଼ ପାମ୍ପଡ଼, ବିସ୍କୁଟ ବିସ୍କୁଟ।
ମେନ୍ ଜିନିଷଟା।
ଭାଇ, ଟିକେ ଖୋଲନ୍ତୁ। ବାସ୍, ସମସ୍ତଙ୍କର ଗୋଟେ ଗୋଟେ ପିସ୍। କେମିତି ବାସ୍ନା ହେଉଛି ରାଧା?
ପାଇଁ ବଡ ହେଲାନି।
ସରି ଯାଉଛି ରେ, ସରି ଯାଉଛି। ଚମତ୍କାର।
ବାহ।
ହଁ, ମତେ ଦିଅନ୍ତୁନି, ମୁଁ ଖାଇବିନି, ଖାଇବିନି। ମୁଁ ଖାଲି ଝୋଳ ଖାଇବି, କିନ୍ତୁ ଏଇ ସାଇଡରେ ଦେଲେ ମୁଁ ଖାଇଦେବି।
କାହିଁ ଏମିତି କାହିଁ କହିଲେ? ସେ ଖାଇବନି କାହିଁକି?
କିଏ ଖାଇବନି? ସରେଇ ଦଉ।
ଭିଡ଼ିଓ ପାଇଁ କରୁଛି। ଏଠି ବେଲଜିଆ କାହିଁ ହଉଛି?
ଖାଇବନି କଣ କହୁଛି? ଏତେ କଷ୍ଟରେ ମୁଁ ରାନ୍ଧିଛି।
କିଏ ଖାଇବନି?
ନା କହୁଛି ଖାଇବ।
ଓ ଗଜବ। ସରିଗଲା।
ଫାଷ୍ଟ ପାମ୍ପଡ଼ରୁ ଷ୍ଟାର୍ଟ କରିବ।
ପାମ୍ପଡ଼।
କେମିତି ଲାଗୁଛି ପାମ୍ପଡ଼?
ଜାଣିଥିବ ତ, obviously ଭଲ ଲାଗେ ଶ୍ରୀରାମ ପାମ୍ପଡ଼।
ତେଲିଆ ତେଲିଆ ଲାଗୁନି ତ?
ନା ନା, ଦାଦା, ଟେଷ୍ଟ କର।
ନିଶ୍ଚିତ ଭାଇ ନା।
ଛୋଟ ପିସ୍ଟା ଥିଲା, ଦେଖିଲେ ଏଇଠି ଗୋଟେ ଅଛି। ସବୁ ବଡ଼।
ଓ ପିଲାଟା ନ ଖାଳୁ।
ಲಡ್ಡು ಮುತ್ಯನ ಅವತಾರ ಈಗಿನ ಸಂಚಾರಿ ದೇವರ.
ଏ ଯୋଉ ଦୁର୍ଗା ଘିଅ ଯୋଉ ମରା ହେଇଛି।
ଦୁର୍ଗା ନୁହଁ, ଗୁଆ ଘିଅ।
ପୁରା ଘିଅ, ପୁରା ଘିଅ।
ଗୁଆ ଘିଅ ଏଇଟା, ଏଇଥିପାଇଁ ଏତେଟା।
ପୁରା ଘିଅ ଉପରେ ଏଇ ଖାଲି ଘିଅ।
ଗୁଆ ଘିଅ। ହାତଟା ଦେଖା, କେମିତି କେମିତି।
ଘିଅ ଉପରେ ସବୁ।
ଟିକେ ଧରିଦେଲ ଏଇଟା।
ପିସ୍ଟା ଟିକେ ରାଧା ଟିକେ ଧରିକି ଟିକେ ଖାଉନୁ। କେମିତି କେମିତି ଦେଖାଯାଉଛି?
ସିନା ମୁଁ ଦେଖେଇବି।
ଏମିତି ଶିରା ଶିରା କରିଦଉଛି ପୁରା।
ଆଉ ଏଇ ଯୋଉ ଭଳିଆ ହେଇଛି ତମେ।
ଟେଷ୍ଟ ଅଛି ତ?
ଭାଇ, ଧନ୍ୟବାଦ।
ଆଉ କଚୁମ୍ବରଟା?
ବହୁତ।
ଏ ମେନ୍ ଜିନିଷଟା।
ଏଇଟା ହଉଛି ପୁଣି ଦାମିକିଆ ଜିନିଷ ପଡ଼ିଛି, ଇନଗ୍ରିଡିଏଣ୍ଟ ଆପଣ ଦେଖ।
କଚୁମ୍ବର ଆମର ତ ଚାମଚର ଘୋର ଭାବ, ସେଇଥିପାଇଁ ଟିକେ ମୁହଁଟା ଲାଗୁଛି।
ଅନ୍ଧାର ଛାଡ଼ିଲୁ ଟିକେ।
ବାଦାମ ଯୋଉ ପଡ଼ିଛି କେମିତି ଲାଗୁଛି? ବହଳିଆ ଲାଗୁନି?
ବାଦାମର ରହସ୍ୟ କ'ଣ? ହେଁ?
ଭଲ ଲାଗିଲା।
କଷ ଲାଗୁଛି।
ଚମତ୍କାର।
ଓହୋ। ବେଶୀ
ଏତେ ଜୁମ୍ ଇନ୍ କରିଦଉଛି ଯେ ଆଉ କିଛି କହିହବନି। ବାସ୍ନାଟା ଅଲଗା ଲେଭେଲ।
ଏ ଭାତ ବି ଭଲ ହେଇଛି ନା? ଟାଣ ହେଇନି ନା?
ନାଇଁ, ଭାତ ଦେଇ ମାନେ କିଛି ଭାଙ୍ଗୁନି ବି, ଏତେ ବଢିଆ ଅଛି।
ଭାତ କଷ ଲାଗୁଛି।
ହଁ, ଭଲ ଦମ ହେଇଯାଇଛି।
ଛୋଟ। ଏଇଟା କ'ଣ? ଏଇଟା କୋଉ ଚାଉଳଟା ଏଇଟା ଆମର?
ସେ କାଶ୍ମୀରୀ କେଶର।
କାଶ୍ମୀର କେଶରୀ ଏଗୁଡ଼ା।
ଦେଖ, ପିଆଜ ସହିତ ପଡୁଛି।
ୱାଓ, କି ପ୍ରେମ! ଏ ସାଲା ଗଲା।
ଖାଲି କେମିତି?
ଏଇଟା ହଉଛି ତମ ପାଟି।
ଖାଲି ସେମିତି କହିଦେଲେ ହବ କି ଭାଇ? ବନେଇଲେ, ତା ସହିତ ବି ଖୁଆଇଲେ, ୟାଠୁ ଆଉ ଖୁସି କ'ଣ?
ବେଶୀ ବଡ଼ ବଡ଼ କରି ଖାଇଦେ, ଗରମ ଥଣ୍ଡା ହେଇଯିବ।
ବହୁତ ବଡ ହେଇଗଲା।
ମାନେ ଚିକେନଟା ବି ଯେମିତି ଲାଗୁଥିଲା, ମୋତେ ଲାଗୁଥିଲା ଟିକେ ନାକୁ ଟାଣ ରହିବ ବୋଲିକା। ନା, ମାନେ ବିନା କଟ୍ରେ ବି ପୁରା ପରଫେକ୍ଟ ଛିଣ୍ଡୁଛି ଜିନିଷଟା, ନାଇଁ?
ଚୁଲି।
Thanks two ଚୁଲି, ଆମର ଦାମୀ ଚୁଲି।
ନହେଲେ 12ଟା ବାଜିଯାଇଥାନ୍ତା ନା।
ବ୍ୟାକଗ୍ରାଉଣ୍ଡକୁ ବେଶୀ ଲକ୍ଷ୍ୟ ଦେବେନି, ଆମର କଣ୍ଟେଣ୍ଟ ଦରକାର। ଆମର ବହୁତ କମି ହେଇଛି। କମିବା ପଛର ରହସ୍ୟ ଇଏ। କ'ଣ କହୁଛ? ନେକ୍ସଟ କଣ୍ଟେଣ୍ଟ ଦରକାର ହବ ତ?
କାହ୍ନା ଏତେ କହେ କି ଖାଇବି ଖାଇବି ବୋଲି।
ନିଜେ ଲାଷ୍ଟକୁ ଦେଖିଲା ବେଳକୁ ଆସିପାରିଲାନି। ଆଉ ଲେଟ୍କୁ ଆସି ଖାଇବ। ହଉ, ନିଜେ ଖାଇଦେବା ଆଗ ଫାଷ୍ଟ। ରିଆକ୍ସନ୍ ବହୁତ ବହୁତ ଜଣ ଦେଇଦେଲେଣି। ଆଉ କାହ୍ନା, କେମିତି କ'ଣ ଲାଗୁଛି କହ? ତମର ତ ଲାଷ୍ଟ ରିଆକ୍ସନ୍ ରହିଲ।
ଆଉ ଟିକେ କାଟେ କଟ୍।
ଦେଖ, କଟ୍ ଫଟ୍ ନାହିଁ, ତମେ ଖାଅ।
ଡାଇରେକ୍ଟ ଲାଇଭ୍।
ଲାଇଭ୍ରେ ଚାଲିଛି ତମର। ଜୁଲୁ ଭାଇଙ୍କୁ thank you କହିବାକୁ ଚାହୁଁଛ ଏଇ ଭିଡ଼ିଓରେ ନା କ'ଣ କହୁଛ?
ବହୁତ ବଢ଼ିଆ ଲାଗୁଛି ଜୁଲୁ ଭାଇ, ବହୁତ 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 ଧନ୍ୟବାଦ ତମକୁ।
ଚିଟ୍ ଇଟରରେ ଆମର ଏଇଭଳିଆ ଗୋଟେ ଗୋଟେ ଥର କରିକି ଖୁସି କରାନ୍ତୁ, ନାଇଁ କି?
ସିଓର।
ନେକ୍ସଟ ଏଟା ତାହେଲେ ସ୍ମିତା କ'ଣ ହବ ବୋଲି କ'ଣ କହୁଛୁ?
ନେକ୍ସଟ କ'ଣ ଗୋଟେ କରିବା, ବିରିୟାନୀ ଫିରିୟାନୀ କରିଦେବା ଆଉ।
ବିରିୟାନୀ କରିଦେବା ଆଉ।
ହଉ, ଠିକ୍ ଅଛି ତ?
ବହୁତ ବଢ଼ିଆ ଲାଗୁଛି।